ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଏଚଡିଏଫସି ବ୍ୟାଙ୍କ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଏଚଡିଏଫସି ବ୍ୟାଙ୍କ ପକ୍ଷରୁ ସମଗ୍ର ଦେଶରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କ୍ରମରେ ଟିଟିଲାଗଡ଼ରେ ମଧ୍ୟ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଦିନ 10ଟାରୁ 5ଟା 30 ପର୍ଯ୍ୟନ୍ତ ବହୁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ କରି ବ୍ୟାଙ୍କ କର୍ମଚାରୀମାନେ ବହୁ ଆନନ୍ଦ ଲାଭ କରିଥିଲେ। ଏଥିରେ ବ୍ୟାଙ୍କ ମ୍ୟାନେଜର ନାୟବ ଖାଁ, ଡକ୍ଟର କୃଷ୍ଣଚନ୍ଦ୍ର ପାଲ, ଗଜେନ୍ଦ୍ରନାଥ ରାଉତରାୟ, ଜୟରାମ ମଚକୁଣ୍ଡ, ରକ୍ତଦାନ କମିଟି ପକ୍ଷରୁ ବନମାଳୀ ବେହେରା ଓ ରାଜା ବଗର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଟିଟିଲାଗଡ଼ରେ ଏଚଡିଏଫସି SLI RM ଅଛି। ମୋର ତ ଏଇଟା 14 ଥର ହେବ ବ୍ଲଡ଼ ଦେବାଟା, କାରଣ ବହୁତ ଥର ମୁଁ ବି ଦେଇଛି। ଆଉ ଏଇଟା ଗୋଟେ ଭଲ ପ୍ରୟାସ ଯେ କି ଏଚଡିଏଫସି ବ୍ୟାଙ୍କରେ ଡିସେମ୍ବର 9 ତାରିଖରେ ସବୁ ବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ବହୁତ ବାହାର ଆଉଟସାଇଡ଼ରୁ ଲୋକ ଆସି ବ୍ଲଡ଼ ଦିଅନ୍ତି ଆଉ ଆମର ଷ୍ଟାଫ୍ ମାନେ ମଧ୍ୟ ଏଥର ବି ଦେଇଛନ୍ତି। ଆଉ ଏଇଟା ହେଉଛି ଗୋଟେ ଭଲ କାର୍ଯ୍ୟ ଯେ କି ରକ୍ତ ପାଇଁ କାହାର ଯେମିତି ଜୀବନ ନଯାଉ, ଏଇଟା ଭଲ ପ୍ରୟାସ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ନିଜେ ନିଜେ ଗୋଟେ ଲେଖା ବ୍ଲଡ଼ ଡୋନେଟ୍ କରନ୍ତୁ, ତା ପାଇଁକି ଯେଉଁମାନଙ୍କର ବ୍ଲଡ଼ ଦରକାର ହେଉଛି ସେମାନେ ବଞ୍ଚିପାରିବେ। ବହୁତ କେସ୍ ହେଉଛି ଆକ୍ସିଡେଣ୍ଟରେ ଲୋକମାନେ ବ୍ଲଡ଼ ପାଉନାହାନ୍ତି, ଆକ୍ସିଡେଣ୍ଟ ହେଉଛି, ବ୍ଲଡ଼ ପାଉନାହାନ୍ତି, ମରିଯାଉଛନ୍ତି। ତ ସେ କେସ୍ରେ ବି ସେଲ୍ଫ ମୋଟିଭେଟେଡ଼ ହେଇକିରି ବ୍ଲଡ଼ ଡୋନେସନ୍ କରନ୍ତୁ। ବାସ୍, ଏତିକି କହିବାକୁ ଚାହୁଁଛି।
ମୁଁ ରୀତିକା ଚାଟାର୍ଜୀ, ଟିଟିଲାଗଡ଼ରୁ ବିଲଙ୍ଗ କରସି। ମୁଁ ଏଚଡିଏଫସି ବ୍ୟାଙ୍କର ଷ୍ଟାଫ୍ ଆଏ। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି, ବହୁତ ଭଲ ଲାଗିଲା। ଟିକେ ଡର ଲାଗୁଥିଲା ଅବଶ୍ୟ, ବାକି ବହୁତ ଭଲ ଲାଗିଲା। Thank you.
ମୋ ନାଁ ସୁଧାଂଶୁ ଦଲେଇ। ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛେଁ ଆଉ ମୁଇଁ ପ୍ରଥମେ ତ ନର୍ଭସ୍ ଥିନି ଯେ କିଛି ଇଏ ହେବା ବୋଲିକିରି, ବାକି ବ୍ଲଡ଼ ଦେବାଟା ଭଲ୍ ଏ। କିଛି ଆମେ ଯଦି ବ୍ଲଡ଼ ଦଉଛେଁ, କାହାର ଉପକାରରେ ବି ଆସିପାରୁଛି। ଧନ୍ୟବାଦ।
SLI department, ଟିଟିଲାଗଡ଼ ଏଚଡିଏଫସି ବ୍ୟାଙ୍କରେ କାମ କରୁଛେଁ। ଆଉ ମୁଁ ପହଲା ଏଇଟା ବ୍ଲଡ଼ ଡୋନେଟ୍ କଲି, ମୋତେ ବହୁତ ଖୁସି ଲାଗଲା ଆଉ ସମସ୍ତେ ଦେବାର କଥା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।